ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆମମାନେ ବି ବଢ଼ିଆ ସେ ଅଛୁ। ଏବେ ସବୁ ରେଡ଼ି ହେଇଗଲୁଣି। ଆଜି କୁହ, କୁଆଡ଼େ ଯିବା, କ'ଣ କୁହ?
ଆଜି ଆମେ ଯାଉଛୁ ଅଟ୍ରି, ଯୋଉଠିକି ଆମେ ମାନେ ସମସ୍ତ, ହଁ, ହଟ୍ ମାନେ ଉଷ୍ମ ପ୍ରସ୍ରବଣ ଯୋଉଠି ଅଛି, ସେଇଟା ଗୋଟେ ଦେଖିବୁ।
spring।
ଆଉ ଟେମ୍ପଲ ବି ଅଛି ସେଠି, ଶିବଙ୍କ ଟେମ୍ପଲ। ଆଉ ଟିକେ ବୁଲାବୁଲି କରିକି ଆସିବୁ।
ସକାଳୁ ଉଠା ହେଇଛି ତ ସେଥିପାଇଁକା ମୁହଁଟା ସେମିତିକା ଦେଖାଯାଉଛି, ନିଦୁଆ ନିଦୁଆ ମୁହଁ। ସକାଳୁ ଉଠିବାର ଅଭ୍ୟାସ ନାହିଁ ନା। ଆଉ ୟୁବାନ ତ ତାର ରେଡ଼ି ହେଇସାରିଲାଣି, ରେଡ଼ି ହେଇକି ତାର ବାହାରେ ବୁଲୁଛି। ଅଟୋ ଆସିଲେ ଆମେମାନେ ଏବେ ବାହାରିକିନା ଯିବୁ। ମୁଁ ଭାବିଥିଲି ଆଉ ଗୋଟେ ଶାଢ଼ୀ ପିନ୍ଧିବି ବୋଲିକା। ହଜବେଣ୍ଡ କହିଲେ, "ଏ ଏତେ ସାରା ଶାଢ଼ୀ ରଖିଛୁ, ଏଇଟା ପିନ୍ଧିକି ଯିବୁ ବୋଲିକା କହିଛୁ।" ତାପରେ ପୁଣି ଆଉ ମୁଁ କହିଲି ଯିବି ଆସିବି ନା, ତ ଟିକେ କମ୍ଫର୍ଟେବଲ୍ ପାଇଁକା ଟିକେ ନର୍ମାଲ୍ ଗୋଟେ କ୍ରେପ୍ ଶାଢ଼ୀଟେ ବାହାର କରିଥିଲି। ତ ସେ କୁଙ୍କା କହେ, "ହଉ ଠିକ୍ ଅଛି, ପିନ୍ଧେ।" ତ ମୁଁ କହିଲି ଇଚ୍ଛା ନାହିଁ ଯଦି, ହଉ ଚାଲ ଆଉ ଗୋଟେ ଶାଢ଼ୀ ଦେଖେଇଲି। କହିଲେ, "ଏ ସବୁ କିଛି ଝାବଡ଼ ଶାଢ଼ୀ ଦେଖାଉଛୁ ମୋତେ।" ଫାଇନାଲି ଆକ୍ଚୁଆଲି ତାଙ୍କର ଏଇ ବ୍ଲୁଟା, ଆକ୍ଚୁଆଲି ଏଇଟା ଯେମିତିକା ବ୍ଲୁ ସେମିତିକା ଆସୁନି, ଅଲଗା ଟାଇପ୍ସ ଆସୁଛି, ବଟ୍ ତାଙ୍କୁ ଏଇ କଲର୍ଟା ପସନ୍ଦ। ତ ଫାଇନାଲି ମୁଁ କହିଲି ଏଇଟା ପିନ୍ଧିକି ଯିବି। କହିଲେ, "ହଁ, ଏଇନା ଗୋଟେ ଦେଖେଇଲୁ କି ହଁ, ଏଇଟା ପିନ୍ଧେ।" ତ ଏଇଟା ମୋର ଆଜି ସକାଳର 3 ନମ୍ବର ଶାଢ଼ୀ। ଫାଇନାଲି ଏଇଟା ମୁଁ ପିନ୍ଧିଛି। ରୁହନ୍ତୁ, ଏଇଠି ଏବେ ମୁଁ ବାହାରିଲି। ସେମାନେ ସମସ୍ତେ ପଳେଇଲେଣି, ରୋଡ଼ ଉପରକୁ ପୁରା ପଳେଇଲେଣି। ସେଠି ଅଟୋକୁ ୱେଟ୍ କରିଛନ୍ତି। ଆଉ ମୁଁ ଜଷ୍ଟ ଏବେ ମାନେ ରୋଷେଇ ଟିକେ କରୁଥିଲି, ତ ସେଇଟା ବନ୍ଦ ବାନ୍ଦ କରିଦେଇକିନା ଆସିଲି। ଅଳ୍ପ ଭାତ ଡାଲି ଏକା କରିଦେଇଛି, ବାକି ଜିନିଷ ଆସିଲେ ହିଁ କରିବି। କୁଆଡ଼େ ଯାଉଛୁ ବାବା, ଟିକେ କହିଲୁ, କୁଆଡ଼େ ଯାଉଛୁ? ଟେମ୍ପଲ ପରା, ଟେମ୍ପଲ ଯାଉଛେ ନା ଆମେ? କୋଉ ଟେମ୍ପଲ? କୋଉ ଟେମ୍ପଲ? ଅଟ୍ରି, ଅଟ୍ରି।
ଆଉ ଏଇଠି ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଆଉ ଏଠି ଦେଖନ୍ତୁ, ଦି ସାଇଡ଼୍ ଯାକ ଖାଲି ବିଲ ହିଁ ଅଛି। ବିଲ ମଝିରେ ହିଁ ସେ ହଟ୍ ସ୍ପ୍ରିଙ୍ଗ ଆଉ ଏଇ ମନ୍ଦିରଟା। ଆଉ ଆମେ ଆଗେ ମନ୍ଦିର ଦର୍ଶନ କରିବୁ, ତାପରେ ଫେରିଲା ବାଟରେ ହିଁ ସେଇଠି ହଟ୍ ସ୍ପ୍ରିଙ୍ଗ ଦେଖିକିନା ଏକାଥରେ ଯିବୁ। ଘରୁ ଆସିଲା ବେଳେ ଆଗେ ହଟ୍ ସ୍ପ୍ରିଙ୍ଗ ପଡ଼ିଥିଲା, ବଟ୍ ଆମେ ଫେରିଲା ବେଳେ ସେଇଟା ଦେଖିକିନା ଯିବୁ। ଆଉ ଦି ସାଇଡ଼୍ରେ ଛୋଟ ମୋଟ ଦୋକାନ ବସିଛି, ତ ୟୁଆନ୍ ସେଇଆ ଦେଖି ଚାଲିଛି, କ'ଣ କ'ଣ ଖେଳଣା, କ'ଣ କ'ଣ ବିକ୍ରି ହେଉଛି ବୋଲିକା।
ସୁନୁ, ଆସ ବାବା, ଆ।
ଆଉ ଏଇଠି ମନ୍ଦିର ବାହାରେ ଭୋଗ ଦୋକାନ ଥିଲା, ସେଇଠୁ ହିଁ ମାନେ ଭୋଗ କିଣୁଛୁ। ଆଉ ଅଟ୍ରି ମୋର ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ହେଲେ ଆସିନି। ୟୁଆନ୍ର ବି ଫାର୍ଷ୍ଟ ଟାଇମ୍। ଆଉ ଯାଉ କୋରୋନା ପାଇଁକା ଏତେ ଦିନ ରହିଛୁ ବୋଲି ଏଇ ଜାଗା ସବୁ ଟିକେ ବୁଲି ହେଉଛି, ନହେଲେ ତ କେବେ ବି ଯାଇ ହେଉନଥିଲା। ଆଉ ଏଇଟା ହିଁ ମନ୍ଦିରର ଏଣ୍ଟ୍ରାନ୍ସ। ଆମେ ଏବେ ଚାଲିଲୁ। ଆଉ ଏଇଠି ଦେଖନ୍ତୁ, ଧଳା ଘୋଡ଼ା ଆଉ କଳା ଘୋଡ଼ା ଅଛନ୍ତି ଦୁଇପଟ ସାଇଡ଼୍ରେ। ମନ୍ଦିରକୁ ହଟକେଶ୍ୱର ମନ୍ଦିର ହିଁ କୁହାଯାଏ। ଆର ନାଁ ସେଇଆ ମୁଁ ଜାଣିନଥିଲି। ମୁଁ ସବୁବେଳେ ଭାବେ କି ଅଟ୍ରିର ଗୋଟେ ମନ୍ଦିର ଆଉ ହେଉଛି ବାସ୍ ମାନେ ହଟ୍ ସ୍ପ୍ରିଙ୍ଗ ଅଛି ସେଇଆ ବୋଲିକା। ଆଉ ଏଇଠି ଦେଖନ୍ତୁ, ହନୁମାନ ବି ଅଛନ୍ତି। ଆଉ ଏଇଠି ପୋଖରୀ ଅଛି। ଆମେ ଚାଲିଲୁ ଏଇଠି ଗୋଡ଼ ଧୋଇବା ପାଇଁକା। ଗୋଡ଼ ଧୋଇକିନା ତାପରେ ଆମେ ଭିତରକୁ ଯିବୁ ଠାକୁରଙ୍କ ଦର୍ଶନ ପାଇଁ।
ଧୀରେ ଧୀରେ। ଏଇଟା ପୋଖରୀ, ମନ୍ଦିର ପୋଖରୀ ଆମର ଏଇଟା ଅଟ୍ରିର।
ଏଥିରେ ମାଛ ପକେଇ ଏଥିରେ ମାଛ ଅଛନ୍ତି।
ଏଇଠି ବି ମାଛ ନଥିଲା? ଆମେ ଯୋଉ ଯାଇଥିଲେ, କ'ଣ ସେଟା, ଗୁରୁଜଙ୍ଗ, ସେଠି ବି ମାଛ ଥିଲେ ନା?
ହଁ, ଖାଲି ଟିକେ ଧୋଇ ଦିଅ।
ବହୁତ ବାହାରି।
ବହୁତ ଗଭୀର।
ଆଉ ଗୋଡ଼ ଟିକେ ଧୋଇ ଦିଅ ଟିକେ। ସେଇଠି ସେଇଠି ଥାଉ ବାବା, ଯା, ଯା, ତଳକୁ ଯା, ଆରେ ଥାଉ ଥାଉ, ଗଲା ଗୋଟେ ଫାଳେ ଓଦା କରିଦେଲା।
ଛାଡ଼, ହେଲା। ତୁମେ ବି ସେମିତି ଗୋଡ଼ ଫୋଡ଼ ଦେଇକି ଆସ।
ଏଇଟା ପୋଖରୀ, ବଡ଼ ପୋଖରୀ ଅଛି, ବହୁତ ଗଭୀର ଏଇଟା ହେଲା। ମଝିରେ ଗୋଟେ ଇଏ ଅଛି। ତାପରେ ଚାଲ ମନ୍ଦିର ଭିତରକୁ।
ଭିତର ଏଇଟା ମନ୍ଦିର ଭିତର। ପ୍ରତାପ ଇଏ ନା ପୁଅ ନା ପ୍ରତୀତ କହିଛ ତ, ପ୍ରତୀତ।
ତାରା କରି ଆଇଛି।
ହଁ।
ବେଲପତ୍ର ଟିକେ ପାଇଦିଅ।
ଆଉ ସେଇଠି ପୂଜା ସରିଲା ପରେ ଦୀପ କିଣା ହେଲା। ଦୀପ ତ ଠାକୁରଙ୍କ ପାଖରେ, ମାନେ ମେନ୍ ମନ୍ଦିର ଭିତରକୁ ଆଲାଉ ନାହିଁ, ତ ସେଇଥିପାଇଁକା ବାହାରେ ବହୁତ ସାରା ଠାକୁର ଠାକୁରାଣୀ ଅଛନ୍ତି। ବାପା ଦୀପ ନେଇକିନା ସେଇଠି ସବୁ ଲଗାଉଛନ୍ତି। ଏଇଠି ବହୁତ ସାରା ଦେବାଦେବୀ ଅଛନ୍ତି, ମାନେ ପ୍ରାୟ ମୁଁ ଦେଖୁଛି ବହୁତ ସାରା ଦେବୀ ହିଁ ଅଛନ୍ତି। ଦେବୀ ହିଁ ପୁରା ମାନେ ଏଇଠି ବହୁତ ସାରା ଅଛନ୍ତି। ଶିବଙ୍କ ମନ୍ଦିର, ବାକି ଦେବୀ ବହୁତ ସାରା ଅଛନ୍ତି।
ନମ କରିଦିଅ ବାବା।
ଆଉ ଏଇଠି ମାନେ ସେଇ ମନ୍ଦିରର କାନ୍ଥରେ ହିଁ ବହୁତ ସାରା ଦେବୀ ଅଛନ୍ତି, ତାଙ୍କ ନାଁ ବି ଏଇଠି ସବୁ ଲେଖା ହେଇଛି। ସେଇଆ ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆଉ ଏଇଟା ତ ଦେଖିପାରୁଛନ୍ତି, ପୁରା ମନ୍ଦିର ବେଢ଼ା ହିଁ ଦେଖାଉଛି ମୁଁ ଆପଣଙ୍କୁ। ବଡ଼ ବେଢ଼ା ଅଛି ଆଉ ଏଇଠି ମାନେ ଅନ୍ନପ୍ରସାଦ ବି ମିଳେ। ତ ବାକି ଏବେ ଦିଆହେଉଛି କି ନାହିଁ ମୁଁ ଜାଣିନି, ଆମେ ସକାଳ ଟାଇମ୍ରେ ହିଁ ଯାଇଥିଲୁ। ଆଉ ମେ ବି କରୋନା ପାଇଁକା ବୋଧେ ଦିଆ ହେଉନଥିବ। ବାକି ମୋତେ ମନ୍ଦିରଟା ବହୁତ ହି ସୁନ୍ଦର ଲାଗିଲା। ମାନେ ଯେ ଖାଲି ଶିବଙ୍କ ମନ୍ଦିର ବୋଲିକା ଖାଲି ଶିବ ଠାକୁର ସେମିତି ନୁହଁ, ଏଇଠି ବହୁତ ବହୁତ ସବୁ ପ୍ରକାରର ଠାକୁର ଠାକୁରାଣୀ ହିଁ ଏଇଠି ମିଳିବେ। ଆଉ ଏଇଠି ମନ୍ଦିରରୁ ଏଇଠି ଦେଖନ୍ତୁ, ସେଇଠି ଗଲାବେଳେ ଦେଖେଇଥିଲି ହନୁମାନ, ଏଠି ହନୁମାନ ବି ଅଛନ୍ତି। ସବୁ ଦେବାଦେବୀ ଆପଣ ଏଇଠି ପାଇବେ। ମନ ବହୁତ ହି ମାନେ ଖୁସି ହେଇଯିବ, ବହୁତ ଶାନ୍ତି ମିଳିବ। ସକାଳୁ ଏଇଠି ମନ୍ଦିରକୁ ଆସି ବହୁତ ଭଲ ଲାଗିଲା ମୋତେ। ଅଟ୍ରି ଯିବି ଅଟ୍ରି ଯିବି ହେଇକିନା କେବେ ବି ଯାଇପାରିନଥିଲି। ଫାଇନାଲି ଆସିଲି ଆଉ ଦେଖିକି ବି ବହୁତ ବଢ଼ିଆ ଲାଗିଲା କି ଯାହା ହଉ ଫାଇନାଲି ମୋତେ ମାନେ 2021ରେ ଦର୍ଶନ ମିଳିଲା ବୋଲିକା। ଆଉ ମୋ ଥଣ୍ଡା ତ ମୋତେ ଏତେ ଯାଏଁ ବି ଛାଡ଼ୁନି। ଆଉ ଆପଣମାନେ ଯଦି କିଛି ଜାଣିଥିବେ ହୋମ୍ ରେମେଡ଼ି ଥଣ୍ଡା କେମିତି ଛାଡ଼ିବ ବୋଲିକା, ତ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମାନେ ବହୁତ ଏକ୍ସେସ୍ ଥଣ୍ଡା ହେଇଯାଇଛି, ବହୁତ ହି କଷ୍ଟ ହେଉଛି।
ଘରେ ଗଲେ କରିବ।
ହଉଛି ତ। ଆଉ ଏଇଗୁଡ଼ା କେତେ ପଇସା କି ଏଇ ସିପ୍ ଏଇଗୁଡ଼ା?
40 ଟଙ୍କା।
ସୁନୁ, ସୁନୁର ନୂଆ ଚଷମା କିଣା ହେଲା। ସୁନୁ ଏଇଟା ବି କିଣିଲା। ଆଉ ଏବେ ମନ୍ଦିର ଦର୍ଶନ ଚାଲିଲା। ଏବେ ଆମେ ଯାଉଛୁ ହଟ୍ ସ୍ପ୍ରିଙ୍ଗ ୱାଟର ଟିକେ ଯିବୁ, ହଟ୍ ସ୍ପ୍ରିଙ୍ଗ ପାଖକୁ। ହଁ।
ଏବେ ଆମେ ପହଞ୍ଚିଗଲୁ ହଟ୍ ସ୍ପ୍ରିଙ୍ଗ ପାଖରେ। ଆଉ ଏଇଠି ଆପଣ ଦେଖୁଥିବେ ଏଣ୍ଟ୍ରି ଫି ଲେଖା ହେଇଛି 5 ଟଙ୍କା।
ଏବେ ଆମେ ଚାଲିଲୁ, ମନ୍ଦିର ତ ବୁଲା ସରିଛି, ଏବେ ଚାଲିଲୁ ହଟ୍ ସ୍ପ୍ରିଙ୍ଗ। ସୁନୁ ତାର ଚାଲିଛି ବାପାଙ୍କ ସାଙ୍ଗରେ, ସେ ବାପାଙ୍କ ଯୋଡ଼ ଆଜି ହେଇଛି, ଜେଜେ ନାତି ତାଙ୍କର ଚାଲିଛନ୍ତି। ଗେଲା।
କାରଣ କୋଭିଡ଼ ସକାଶେ ବନ୍ଦ ଅଛି ଏବେ।
ଆଉ
ବାହାରୁଛି ତ ଗରମ ୱାଟର, ଏଇଟା ସବୁବେଳେ 20 ବର୍ଷକ 12 ମାସ ଚାଲିଛି, ସେଥିରେ ଆଲାଉ ନାହିଁ। ଏଇଥିରୁ ପାଣିଟାକୁ ସେ ଯେଉଁ ପାଇପ୍ ସେଠି ଅଛି, ସିଆଡ଼େ ନେଉଛନ୍ତି, ଲୋକ ଗାଧାନ୍ତି। ଏଟା ଗରମ ଜଣା ପଡ଼ୁଛି, କିନ୍ତୁ ଗାଧେଇ ପାରିବାନି। ଯାହା ଚର୍ମ ରୋଗ ସବୁ ଥିବ ସେଟା କହନ୍ତି ସେ ପଳାଏ ଭଲ।
ସେ ମେନ୍ କୂଅରୁ ଏଇ ବାଟେ ହିଁ ପାଣି ଆସୁଛି, ଆଉ ଆସିକିନା ଏପଟେ ଯେଉଁ ଚାରିଟା କୁଣ୍ଡ ଅଛି, ସେଇ ସବୁ କୁଣ୍ଡକୁ ପାଣି ଆସୁଛି ଏଇ ବାଟେ ହିଁ ପାଇପ୍ରେ ସେ ମେନ୍ କୂଅରୁ।
ଧୀରେ ବାପା ନେବ ସେପଟେ, ସେପଟେ ହେଲା। ତ ଏଇଟା ହେଉଛି ଛୋଟ କୁଣ୍ଡ ଗୋଟେ ବନା ହେଇଛି ଗାଧୋଇବା ପାଇଁ। ଆଉ ଆମେ ବି ଗାଧେଇଛୁ ଥରେ, ଏ ବର୍ଷ ତ ହେଇପାରିଲାନି। କାରଣ ବାପା ଖାଲି ହାତଟା ମାରିଦିଅ, ଗୋଡ଼ ଥାଉ। ହେଲା, ବାପା ଆମର
ଗରମ।
କିଛି ହବନି।
ବାପା ଦେଖିକିନା ସେପଟେ ଖସି ପଡ଼ିବ, ଏପଟକୁ ଇଆଡ଼ିକି ଆସ।
କିଛି ହବନି, କିଛି ହବନି।
ପଡ଼ିବୁ, ପଡ଼ିବୁ ଶୁଣୁ।
କିଛି ହବନି, ପୁରା ତାତିଛି ନା, କିଛି ହବନି।
ଏଇଠି ଗାଧେଇଲେ ଯାହା ବି ସବୁ ସ୍କିନ୍ ଡିଜିଜ୍ ଥାଏ, ସେଇଟା ସବୁ ଭଲ ହେଇଯାଏ। ଆଉ ଏ ପାଣି ଗରମ ଲାଗେ, କିନ୍ତୁ ଏ କୁଣ୍ଡ ଭିତରକୁ ପଶିଗଲା ପରେ କାଳେ ଆଉ କିଛି ଜଣାପଡ଼େନି, ପୁରା ବଢ଼ିଆ ସେ ଥଣ୍ଡା ଲାଗେ, ବଢ଼ିଆ ସେ ଗାଧାନ୍ତି।
ଆଉ ଏଇଟା ଗୋଟେ ଛୋଟଟେ, ଏଇଟା ଗୋଟେ ଛୋଟଟେ, ଦୁଇଟା। ଏପଟେ ସ୍ତ୍ରୀ ଲୋକ, ସେପଟେ ଆର ପଟର ପୁରୁଷ ଲେଖା ହେଇଛି। ଏପଟେ ଆର ଗ୍ରୀନ୍ର ଆର ପଟଟା ପୁରୁଷ ଲୋକ ଗାଧାନ୍ତି। ଆଉ ଏଇଟା ଗୋଟେ ମଇଳା ପାଣିଟା, ଏଥିରୁ ଏଟା କହନ୍ତି ମାନସିକ କୁଣ୍ଡ ଲେଖା ହେଇଛି, ଏଠି ଦେଖିପାରିବେ, ମାନସିକ କୁଣ୍ଡ ବି ଲେଖା ହେଇଛି। ଏଠି ସଫା କରାହେଇନି। ଏଥିରେ ଲୋକମାନେ ଯାହା ମାନସିକ କରନ୍ତି, ଗୁଆ ବି ଖୋଜନ୍ତି ହେଲା। ଆଉ ପୁରୁଷ ଲୋକମାନଙ୍କୁ ସେପଟକୁ ନେଉଛି, ଦେଖିବି ଯଦି ଗାଧଉଥିବେ, ଦେଖେଇବିନି। ଏପଟଟା, ଏଥିରେ ବି ଦୁଇଟା, ଗୋଟେ ଆଉ ଗୋଟେ ସେପଟେ। ସେଇ କୂଅରୁ ହିଁ ଆସୁଛି ଗରମ ପାଣି। ଆସିଲା ପରେ ଏଇଠି ଛଡ଼ା ହେଇଛି, ମାନେ ଗାଧଉଛି, ବାମ୍ଫ ବି ବାହାରୁଛି। ବାମ୍ଫ ବାହାରୁଛି ଦେଖୁଛୁ ନା? ନାଇଁ, ପାଖକୁ ଆସିଲେ ଜଣା ପଡୁଛି ଟିକେ ଟିକେ, ନହେଲେ ଜଣା ପଡୁନି। ସେପଟେ କୂଅରୁ ଜଣା ପଡୁଛି। ହେଲା, ଏପଟକୁ ଗାଧାନ୍ତି, ସେପଟେ ଶୌଚାଳୟ, ବାକି ଏପଟେ ତ ଅଫିସ୍ ଟିକେ ରୁମ୍ଟା। ମେନ୍ ତ କୂଅଟା ସେତିକି। ଆଉ ଏଇଟା ତ ଚାରିପଟ ତାର ହେଉଛି ତାର ବାଉଣ୍ଡ୍ରି କରାହେଇଛି, ଗଛପତ୍ର ଦେଖିପାରିବେ ହେଲା। ଆମ
ମନ୍ଦିର ଦର୍ଶନ, ଉଷ୍ଣ ପ୍ରସ୍ରବଣ ବୁଲା ସରିଲା ପରେ ଆମେ ଏଇଠି ସେଇଠି ହିଁ ଦହିବରା ବାଲା ଥିଲା, ତ ଆମେ ସେଇଠି ଖାଇବୁ। ଆଉ ସକାଳୁ ତ ମନ୍ଦିର ଦର୍ଶନ ପାଇଁକା ଘରୁ କିଛି ଖାଇକି ଆସିନଥିଲୁ, ଆଉ ଦହିବରା ଅଛି ଆଉ ମୁଁ ଖାଇବିନି, ଏଇଟା ତ ହେବ ହିଁ ନାହିଁ। ତ ଆଜି ଆମେ ସମସ୍ତେ ଏଇଠି ଖାଇଲୁ। ଆମର ଏବେ ସବୁ ବୁଲାବୁଲି ସରିଗଲା। ସୁନୁ ଏଇଟା ଗୋଟେ କିଣିଛି।
ହଁ, ହ୍ୟାଲୋ।
ଆଉ ଏବେ ଆମେ ଘରକୁ ରିଟର୍ନ।
ହଁ ଭାଇ, କୁହନ୍ତୁ। ହଁ, ଏଇଠି ଆସିକି ଯାଅ, ବାହାରିଲୁ।
ଆଉ ଫାଇନାଲି ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ କିଛି ଫଟୋ ସେୟାର କରିଦେଉଛି। ଆଉ ଏଇଠି ଦେଖନ୍ତୁ, ମେନ୍ ମନ୍ଦିର ଭିତରେ ଠାକୁର, ସେଇଠି ଗୋଟେ ଫଟୋ ଉଠେଇଥିଲି। ଏଇଟା ହେଉଛି ଅଟ୍ରିରେ ଯେଉଁ ମେନ୍ କୁଣ୍ଡଟା, ସେଇଠି ବାପା କହନ୍ତି କି ହେଉଛି ମାନେ ଯେ ମାନେ ଆର ଷ୍ଟୋରି ଏଇଆ କି ଶଗଡ଼ରେ କିଛି ଆସୁଥିଲେ ଆଣ୍ଡ ହଠାତ୍ ସବୁ ମାଟି ଭିତରେ ପଶିଗଲେ, ଆଉ ସେମାନଙ୍କର କିଛି ଖୋଜ ଖବର ମିଳିଲାନି। ଆଉ ସେଇଠି ହିଁ ମାନେ ଗରମ ପାଣି ବାହାରିଥିଲା, ଏମିତି କିଛି କୂଅ ଏକା କରାହେଇନଥିଲା। ତ ପରେ ସବୁ ଏମିତି କୂଅ ବନା ହେଇଛି, ନହେଲେ ସେଇଟା ମାଟିକୁ ଲାଗିକିନା ହିଁ ସେମିତି ପାଣି ହେଇକିନା ଫୁଟ ଫୁଟ କିନା ପାଣି ହିଁ ବାହାରୁଥିଲା।
ଆଣ୍ଡ ଏବେ ସେଇଟା କୂଅ ହେଇକି ସାଇଡ଼୍ ସବୁ ପ୍ଲାଷ୍ଟର ହେଇକି ଅଲଗା କୁଣ୍ଡ ବନା ହେଇଛି ସମସ୍ତେ ଗାଧୋଇବା ପାଇଁ। ସେଇ ପ୍ରକାରର ହିଁ ହଜବେଣ୍ଡ ବି ସେଇଠି ଆଗରୁ ଗାଧେଇଛନ୍ତି। ସେ କହନ୍ତି କି ଟଚ୍ କଲେ ଗରମ ଲାଗେ, ଡର ଲାଗିବ ଭିତରକୁ ପଶିବା ପାଇଁ, ଆଣ୍ଡ ୱାନ୍ସ ସେ କୁଣ୍ଡ ଭିତରେ ପଶିଗଲା ପରେ ଆଉ କିଛି ଲାଗିବନି, ବଢ଼ିଆ ସେ ଗାଧେଇକି ଆସିହେବ।
ଏବେ ଆସିକିନା ଘରେ ପହଞ୍ଚିଲୁ। ଆଉ ସକାଳୁ ସକାଳୁ ଯାଅ ଆଜି ମନ୍ଦିର ଦର୍ଶନ ହେଇଗଲା। ଆଉ ୟୁଆନ୍ ଏଇଠି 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 ଦୁଷ୍ଟ ହଉଛି, ଖିଲ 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 ହଉଛି। ୟୁଆନ୍, କଣ କଣ ଆଣିଛୁ ଟିକେ ଦେଖେଇଦେଲୁ ବାବା। ଓକେ, ବବଲ ସେଇଥିରେ କରିବ। ଆଉ ଏଇଟା କେମିତି କରିବୁ ଟିକେ ଦେଖେଇଦେ।
ଦେଖାଉଛି।
ହଁ, ଦେଖା କେମିତି କରିବୁ। ହଁ, ସେମିତି କଲେ ବୁଲୁଛି କି? ଆଉ ଥରେ କରିଦିଅ। ହଁ, ଆଉ କଣ ଆଣିଛୁ?
ଆଉ କଣ ଆଣିଛି?
ହଁ।
ଗ୍ଲାସ।
ଆରେ ବାଡେ, ପିନ୍ଧିଦେଲ, ପିନ୍ଧିଦିଅ।
ପିନ୍ଧଉଛି।
ଓଲଟା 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 ଓଲଟା।
ହଁ, ହ୍ୟାଲୋ।
ଠିକ ସେ ପିନ୍ଧ, ଠିକ ସେ ପିନ୍ଧ। ହଁ ରେ ବାବା, ମୋ ହିରୋଟା। ସୁନୁର ଏଇ ତିନିଟା ଜିନିଷ କିଣା ହେଇଛି। ହଉ, ଆଉ ମେଳା ତ ଏ ବର୍ଷ ବସିନି। ହଁ, ଏଇଟା ଏବେ ରଖିଦିଅ, ଯାଅ ସେଇଥିରେ, ଏଇଥିରେ ଖେଳ ଯାଅ। ଆଉ ହଉଛି ମେଳା ତ ଏ ବର୍ଷ ବସିନି, ତ ସେଥିପାଇଁକା ଫାଙ୍କା ଫାଙ୍କା ଅଛି। ତ ମେଳା ହେଇଥିଲେ ଆହୁରି ବହୁତ ସାରା ଦୋକାନ ଫୋକାନ ଥାନ୍ତା, ମୁଁ ଟିକେ ଦେଖିଥାନ୍ତି। ମୁଁ କେବେ ଦେଖିନି। ମାନେ ଅଟ୍ରିରେ ତ ବହୁତ ଭଲସେ ହୁଏ ଶୁଣିଛି, ମୁଁ ଦେଖିନି। ଆଉ ହେଉଛି ମାନେ ମୁଁ କେବେ ମକର ମେଳା କେବେ ଦେଖିନି, କେଉଁଠି ବି କେବେ ମକର ମେଳା ଦେଖିନି, ଦେଖା ହେଇଥାନ୍ତା। ଆଉ ସେ ତ ଏଇଠି ଦେଖନ୍ତୁ, ତାର ବବଲ୍ସ ବନେଇବା ଷ୍ଟାର୍ଟ କରିସାରିଲାଣି। ସୁନୁ, କଲୁ?
ଦେଖୁଛି ତତେ।
ହଁ, କର। ଭଲସେ କରେ। ହେଲା ହେଲା ହେଲା, କର। ଓ ବା! ହଁ, ତ ସେ ଏବେ ସେଇଥିରେ ମାତିଲା। ମୁଁ ଯାଏ, ଯାଇକିନା ରୋଷେଇ ଅଳ୍ପ କରିଥିଲି, ଆଉ ବାକି ରୋଷେଇ ଯାଉଛି ସାରିଦେବି, ନହେଲେ ଡେରି ହେଇଯିବ। ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ, ଆପଣମାନେ ବି ମୋ ସାଙ୍ଗରେ ମନ୍ଦିର ଦର୍ଶନ କରିଦେଇଥିବେ। ଚାଲନ୍ତୁ, ରହୁଛି, ବାଏ।